ରାତି ପ୍ରାୟ 3ଟା। ସ୍ଥାନ ଲକ୍ଷ୍ମୀସାଗର ଥାନା ଚିନ୍ତାମଣିଶ୍ୱର ଅଞ୍ଚଳ। ହଠାତ୍ ହୁତୁ ହୁତୁ ହୋଇ ଜଳି ଉଠିଲା ଏକ କାର୍। ଚାହୁଁ ଚାହୁଁ ପାଖାପାଖି ଅନ୍ୟ ଗାଡ଼ିକୁ ମଧ୍ୟ ନିଆଁ ଧରିବା ଆରମ୍ଭ କଲା। ସ୍ଥାନୀୟ ଲୋକେ ଅଗ୍ନିଶମ ବିଭାଗକୁ ଜଣାଇଲେ। ହେଲେ ଅଗ୍ନିଶମ ବାହିନୀ ପହଞ୍ଚିବା ବେଳକୁ କାର୍ଟି ଜଳି ପୋଡ଼ି ପାଉଁଶ ହୋଇଯାଇଥିବା ବେଳେ ପାଖରେ ଥିବା ଅନ୍ୟ ଦୁଇଟି ଗାଡ଼ି ଆଂଶିକ ଭାବରେ ପୋଡ଼ିଯାଇଛି। ନିଆଁରେ ଜଳି କାର୍ ଉପରେ ଯାଇଥିବା ବିଦ୍ୟୁତ୍ ତାର ମଧ୍ୟ ଛିଣ୍ଡି ଗାଡ଼ି ଉପରେ ପଡ଼ିଛି। ଏସବୁ ଦେଖିବା ପରେ ସନ୍ଦେହ ହୋଇଥିଲା, ହୁଏତ ସର୍ଟ ସର୍କିଟ୍ରୁ ଗାଡ଼ିଟି ପୋଡ଼ିଯାଇଛି। ହେଲେ ସିସିଟିଭିରେ କଏଦ ହୋଇଥିବା ଘଟଣା ବେଳର ଦୃଶ୍ୟ ସମସ୍ତଙ୍କୁ କରିଛି ହତଚକିତ। ଜଣେ ବ୍ୟକ୍ତି ପେଟ୍ରୋଲ ଢାଳି କାର୍ରେ ନିଆଁ ଲଗାଉଥିବା ଦେଖିବାକୁ ମିଳିଛି। କାର୍ ହୁତୁ ହୁତୁ ହୋଇ ଜଳିବା କ୍ଷଣି ଦୁର୍ବୃତ୍ତ ଜଣକ ଦୌଡ଼ି ପଳାଉଛନ୍ତି। ଏ ଚିତ୍ର ସାମ୍ନାକୁ ଆସିବା ପରେ ସମସ୍ତେ ସ୍ତବ୍ଧ। ତେବେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଗାଡ଼ିରେ ନିଆଁ ଲଗାଯାଇଥିବା ସନ୍ଦେହ କରାଯାଉଛି।
ତାରଟା ଏତେ ଝୁଲିକି ଥିଲା କଟିକିରି, ତାପରେ ଯେମିତି ଝରାବତୀ ଦୀପାବଳିରେ ଜଳେ ସେଇଭଳିଆ ଜଳୁଥିଲା, ଏପଟଟା ବି ସେପଟଟା ବି। ମୁଁ ବି ସେତେବେଳେ ଭାବିଥିଲି ସର୍ଟ ସର୍କିଟ୍, ସେଥିପାଇଁ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ, କାହିଁକିନା ଜଳି ଜଳି ଗୋଟେ ପ୍ଲାଣ୍ଟ ଆଉ କ'ଣ, କାହିଁକିନା ସେଥିରେ ପୁରା ଜଣା ପଡ଼ିଯାଉଛି। ସେ ଆସୁଛି, ଆସି ମୁହଁରେ କପଡ଼ା ଗୁଡ଼ଉଛି। ମୋ ଘର ସେପଟେ, ମୋର ଚାରିପଟେ ସିସି କ୍ୟାମେରା ଲାଗିଛି, ତେଣୁ ସେଥିରେ ପୁରା ଧରା ପଡ଼ିଯାଇଛି। ସେ ଆସୁଛି, ଆସି ମୁହଁରେ କପଡ଼ା ଗୁଡ଼େଇ ପୁରା ଧରି କନଫିଡେଣ୍ଟଲି ଆସୁଛି।
ଗାଡ଼ି ହଠାତ୍ ନିଆଁ ଲାଗିବାଟା ଆମର କାହିଁ ବିଶ୍ୱାସ ହେଉନି। ସେମିତି ସର୍ଟ ସର୍କିଟ୍ କେଉଁଠି କ'ଣ କାହିଁ କିଛି ତାର କନେକ୍ସନ୍ ନାହିଁ ନା ଗାଡ଼ି ସାଙ୍ଗରେ। ତେଣୁ ମୁଁ ଭାବୁଛି କାହାର କ'ଣ ବୋଧେ ଗ୍ରଜ୍ ଅଛି, କିଏ କ'ଣ ଲଗେଇଛି। ଆଉ ତାପରେ ଏ ରୁଟ୍ଟା ବି ବହୁତ ଖରାପ। ରାତି 10ଟା ପରେ ମାନେ ଆମର ଝିଅ ଛୁଆ କି କିଏ ସ୍ତ୍ରୀ ଲୋକ ଯିବାକୁ ଏ ରୁଟ୍ରେ ବି ମାନେ ଭୟ କରୁଛନ୍ତି।
ଏ ଜିନିଷଟା ଇନଭେଷ୍ଟିଗେସନ୍ ହେବା ନିହାତି ଦରକାର, କାହିଁକିନା କିଏ କରିଛି କ'ଣ କରିଛି, ତାର ଦ୍ୱିତୀୟବାର ଏମିତି ଆଉ ଘଟଣା ନ ଘଟିବ ବୋଲି କାରଣ ନାହିଁ। ସେଥିପାଇଁ ତାର ଯେମିତି ଆଉ ସାହସ ବଳ ନ ହେବ, ଯେମିତି ଏମିତି ଆଉ ଦ୍ୱିତୀୟବାର ଆଉ କାହାକୁ ଏମିତି ଆଘାତ ନ କରିବା ପାଇଁ।
ପୋଲିସ ଘଟଣାସ୍ଥଳକୁ ଯାଇ ଆରମ୍ଭ କରିଛି ତଦନ୍ତ। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ନିଶାସକ୍ତ ଯୁବକ ଏଭଳି କାଣ୍ଡ ଭିଆଇଥିବା ଜାଣିବାକୁ ପାଇଛି ପୋଲିସ। ଆଖପାଖରେ ଲାଗିଥିବା ସିସିଟିଭି ଯାଞ୍ଚ କରାଯାଇଥିବା ବେଳେ କଏଦ ହୋଇଥିବା ସିସିଟିଭି କହୁଛି, ରାତି ପ୍ରାୟ 2ଟା 45ରୁ ଗାଡ଼ି ନିକଟରେ ବୁଲୁଥିଲେ ଜଣେ ଦୁର୍ବୃତ୍ତ। ମୁହଁରେ ଭିଡ଼ିଥିଲେ ଗାମୁଛା, ହାତରେ ଧରିଥିଲେ ପେଟ୍ରୋଲ ଭର୍ତ୍ତି ବୋତଲ, ଆଉ ସୁଯୋଗ ପାଇବା କ୍ଷଣି ଲଗାଇ ଦେଇଥିଲେ ନିଆଁ।
ଫାୟାର ବାଲା ସାର୍ ଫୋନ୍ କଲେ ଯେ ଆଉ ଆପଣଙ୍କ ଗାଡ଼ି ଆଗରେ ଗୋଟେ କାର ଜଳୁଛି, ଆପଣ କେଉଁଠି ଅଛନ୍ତି ତୁରନ୍ତ ଆସନ୍ତୁ। ମୁଁ ଆସିବା ଭିତରେ ମୋ ଗାଡ଼ି 50% ଆଗ ବି ଜଳିଗଲାଣି। ତାର ନିଆଁ ଧାସରେ ମୋ ଗାଡ଼ି ବି 50% ଜଳିଯାଇଛି। ସିସିଟିଭିରେ ମୁଁ ଶୁଣୁଛି କୌଣସି ଗୋଟେ ଦୁର୍ବୃତ୍ତ ଆସିକି ପେଟ୍ରୋଲ ଧରିକି ସେ କିଆ ଗାଡ଼ି କାରକୁ ନିଆଁ ଲଗେଇ ଦେଇକି ପଳେଇ ଯାଇଛି।
କାହିଁକି ଇଏ କାରକୁ ଟାର୍ଗେଟ କଲେ ଦୁର୍ବୃତ୍ତ? କିଏ ସେ ଦୁର୍ବୃତ୍ତ? କ'ଣ ତାଙ୍କର ଉଦ୍ଦେଶ୍ୟ? ତେବେ ଏଭଳି ଘଟଣା ପରେ ରାଜଧାନୀର ରାଜରାସ୍ତା କଡ଼ରେ ପାର୍କିଂ କରିବାକୁ ନେଇ ଏବେ ସମସ୍ତେ ଡରିଲେଣି। ଭୁବନେଶ୍ୱର କ୍ୟାମେରା ପର୍ସନ ରାମଚନ୍ଦ୍ରଙ୍କ ସହ ଚନ୍ଦନ ପାଇକରାୟ, ଓଟିଭି।